ଏ ସବେ ଶୁଣ। ଏ ସବେ ଶୁଣ। ଶୁଣ। ଏ, କିଏ ଅଶାନ୍ତି ନି କର, କିଏ ହିଂସା ନି କର। ଯଦି ଭୁଲ କରୁଛ ତାହେଲେ ଅଶାନ୍ତି ହିଂସା ନି କର, ଚୁପ୍ ପଡ଼।
ପଛାଡ଼କେ ପଛାଡ଼କେ ପଳେଇ ଆସ। ଆଚ୍ଛା, ଆଜି ପୋଲିସ କାଁ ହେଲା ଯେ ଡିଟେନ୍ କରିছে?
ପୋଲିସ କାଁ ହେଲେ ଡିଟେନ୍ କରୁଛେ ବେଲେ, ଇନଡାଇରେକ୍ଟଲି ଦେଖମା ବେଲେ ଆମର ଆମ୍ବେଦକର ବାଦୀମାନଙ୍କୁ ଦମନ କରବାର୍ ଲାଗି, ଆଉ ଡାଇରେକ୍ଟଲି ଦେଖମା ବେଲେ ଦଙ୍ଗାଟେ ନି ହଉ ବୋଲିକରି। ବାକି ଯେନ୍ ମାନସିକତା ଆମେ ନେଇକରି କେବେ ଆସୁନି କି ଆସିବି ନାଇଁ। ଆମେ ସବୁବେଲେ କଥାବାର୍ତ୍ତା ହେବାର୍ ଲାଗି, ସାମ୍ବିଧାନିକ ୱେରେ ସଲ୍ୟୁସନ୍ ବାହାର କରବାର୍ ଲାଗି ଆସିଥିଲୁ। ଆର୍ କେତେବେଲେ ବି ଆମେ ଅଶାନ୍ତିର ବାତାବରଣ ସୃଷ୍ଟି କରବାର୍ ଲାଗି ଚେଷ୍ଟା ହିଁ ନାଇଁ କରି। କିଏ ଗୁଟେ ୟା ଫିର୍ ସେମାନେ ବଜରଙ୍ଗ ଦଳର କେନ୍ ମାନେ ହେଇଥାଇ ପାରନ୍, ୟା ଫିର୍ ପୁଲିସ ଝୁଟା ଲାଞ୍ଛନ ଲଗେଇ କରି ଆମର ଶାନ୍ତିପୂର୍ଣ୍ଣ ଭାବରେ ପିଲାମାନେ ଯେନ୍ ଆମେ ଗେଦରେଟ୍ ହେଇଥିନୁ, କାଏଁଥିର୍ ଲାଗି ହେଇଥିନୁ? ଏଥିର୍ ଲାଗି ଯେ ଆମର ଯେନ୍ କିଏ ଗୁଟେ କାଣା ଗୁଟେ କହିଥିଲା, ସେ ଆସ ବୋଲିଥିଲା, ଆମେ ଆସିଥିନୁ, ମାନ ସମ୍ମାନର କଥା ବୋଲିକରି ଆସିଥିନୁ, ଆର୍ ସେ ଭାଇର ସାଙ୍ଗେ ଫେସ୍ ଟୁ ଫେସ୍ ଡିସ୍କସନ୍ କରବାର୍ ଲାଗି ଆଇଥିନୁ। ବାକି ଆମକୁ ଆନିକରି ଗୁଟେ ଏନ୍ତା ଜାଗାରେ ଭରି ଦେଇଛନ୍, ଟିକେ ଦେଖେଇ ଦିଅ। ଏନ୍ତା ଜାଗାରେ ପୁଲିସ ଆନିକରି 800-900 ପିଲା ଆମେ ଆଇଥିନୁ, ସେଥିରେ ଭିତରୁ 50, 60, 100ଟା ପିଲାକେ ଆମକୁ ଆନିକରି ଇନା ଭରି ଦେଇଛନ୍।
ଗାଏ ଗୁହାଲ ଭଳିଆ।
ଆଉ ଫେର ଚାଲି ଚାଲି ଆସ, ସରେଣ୍ଡର କରବା ଲାଗି ଅଛ।
ଗୋଟେ କଥା କହ, ଯେହେତୁ ଗୋଟେ ପରିବାରର ସମ୍ମାନ ଲାଗି ବୋଲିକରି ଏତ୍କି ଜିନିଷ ହେଇଛେ, ତ ଇନ ଗୋଟେ ପ୍ରଶ୍ନ ଉଠୁଛେ ଯେ ବଜରଙ୍ଗ ଦଳକେ କିଏ ଅଧିକାର ଦେଲା ଯେ ଗୋଟେ ଘରକେ ଯାଇକରି ସେମାନେ ତାକର ସାମ୍ବିଧାନିକ ରାଇଟ୍କେ ଛଡ଼ାବେ ଆଉ ସେମାନେ ମରାପିଟା କରବେ, ଝଗଡ଼ା କରବେ? ତ ସେଥିର୍ ଲଢ଼େଇକେ ଯେହେତୁ ଭୀମ ଆର୍ମି ଲଢୁଛେ, ତ ଇହାଦିନ ପ୍ରଶାସନ ପାଖେ କାଣା ମାନେ ଦାବି ରହବା କେଁ, ସେଥିର୍ ଜବାବ ମଗାଯିବା କେଁ?
ଗୁଟେ ଜିନିଷ ହେ ଯେ ଆଜିକା ଏଇ ଯେନ୍ ବଜରଙ୍ଗ ଦଳର ମାନେ କର୍ମୀ ମାନେ ବାହାରିଛନ୍ ଗୋରକ୍ଷା ନାଁରେ, ଗୋରକ୍ଷା ନାଁରେ ଯେନ୍ ଜାଗାରେ ବି ଗାଈ ଦାମୁରକେ ମାନେ ବ୍ୟାନ୍ କରାହେଇଛି ଯେ ନେଇ କାଟବାର କଥା ବୋଲିକରି, ବାକି ସେମାନଙ୍କର ଲାଗି ପୁଲିସ ପ୍ରଶାସନ ଅଛେ ଅଟକାବାର ଲାଗି। ଯଦି ତମେ ପୁଲିସ ପ୍ରଶାସନକେ ସେଭ୍ କରବାର ଲାଗି ଚାହୁଁଛ, ହେଲ୍ପ କରବାର ଲାଗି ଚାହୁଁଛ ବେଲେ କିଛି ଲୋକକେ ଅଟକେଇ କରି ତମେ ପୁଲିସକେ ଫୋନ କରବାର ଅଛେ, ନା କି ସେ ଲୋକକେ, ଗୋଟେ ଡ୍ରାଇଭରକେ, ଗରିବ ଦୁଖୀ ଲୋକ ଯେ କି ନିଜର ପେଟଟେ ପୁଷବାର ଲାଗି ନେଇକରି ଯାଉଛେ, କେନ୍ ଗାଈ ଗୁଟେ, କେନ୍ ଡ୍ରାଇଭର ଗୁଟେ, ସେଥି ତ ମାଲିକ ଆର୍ ଜଣେ ଥିସି, ସେ ତାକେ ଅଟକେଇ କରି ନିର୍ଧୁମିଆ ମାଡ଼ ଦଉଛନ୍, ମର୍ଡର ତକ୍ ବି କରିଦଉଛନ୍। ଆରେ ଶୁନବାର୍ କେ ଇଟା ବି ମିଲସି ଯେ ସେମାନେ ଗୋ ଚାଲାଣର ନାଁ ଥି ସେମାନଙ୍କୁ ଡରେ ଦୁବେ କରି ସେମାନଙ୍କନୁ ଚାନ୍ଦା ଆଦାୟ କରସନ୍, ଯେନ୍ ଚାନ୍ଦା ନେଇ ଦେଲେ ସେମାନଙ୍କୁ ମାରସନ୍, ପିଟସନ୍ ଆର୍ ମାରି ଦେସନ୍। ଇଟା ଇ ଜିନିଷ ମାନେ ଅଧିକାର ଦଉଛେ କିଏ? ଇ ଇଲିଗାଲ ତରିକା ମାନେ ଯେନ୍ କରୁଛନ୍ ଇମାନେ, ଇଲିଗାଲି ମାନେ ଯେନ୍ ନିଜକେ ପୁଲିସ ବି ଭାବୁଛନ୍, ନିଜକେ ଜଜ୍ ବି ଭାବୁଛନ୍, ନିଜକେ ସରକାର ବି ଭାବୁଛନ୍। ଏଥିର ଉପରେ ପୁଲିସ କେତେବେଲେ ବି ଆକ୍ସନ ନି ନେ, ପୁରା ଖୁଲ୍ଲା ଖୁଲେ ଆମ୍ କରବା। ବାକି ଯେନ୍ ମାନେ ସମାଜ ଲାଗି ଲଢ଼ସନ୍, ଲୁକର ହକ୍ ଅଧିକାର ଲାଗି ସାମ୍ବିଧାନିକ ତରିକାରେ ଯାଇକରି ଯେନ୍ଟା ଆମକୁ ରାଇଟ୍ ମିଲିଛେ ଯେ ଆମେ ସାମ୍ବିଧାନିକ ଅଧିକାରରେ ସରକାରକେ ବିରୋଧ କରିପାରମୁ, ସରକାରର ନୀତିକେ ବିରୋଧ କରିପାରମୁ ବୋଲି ଆମେ ଯିମୁ ବେଲେ ଏନ୍ତା ଆମକୁ ଘର ଦୁଆର ଭିତରେ ଆନିକରି ଭରି ଦଉଛନ୍। ଇଟା ହଉଛେ ସରକାର, ଇଟା ହଉଛେ ଚାଲିଛେ ଶାସନ।
ଆଉ ଗୋଟେ କଥା, ଯେହେତୁ ଦୁଇଟା ପକ୍ଷ ଲାଗି ବୋଲିକରି ଭାଓଲେନ୍ସ ହେବା ବୋଲିକରି ଯେହେତୁ ପୋଲିସ ପ୍ରଶାସନ, ବରଗଡ଼ ପ୍ରଶାସନ ଡିଟେନ୍ କରିଛି ଯେ ଭୀମ ଆର୍ମି ଆଉ ବଜରଙ୍ଗ ଦଳକେ ନେଇକରି, ତ ଯେନ୍ତା ଭୀମ ଆର୍ମିର 100-150ଟା ପିଲାକେ ଇନ ଡିଟେନ୍ କରିଛେ, ଆଉ କିଛି ପିଲାକେ ଅଲଗା ଜାଗାରେ ଡିଟେନ୍ କରିଛେ, କିଛି ପିଲାକେ ମାନେ କାଲି ରାତିନୁ ଉଠେଇଛେ। ତ ହେନ୍ତା କିଛି ସୂଚନା ଆପଣଙ୍କର ପାଖେ ଅଛେ କି ଯେ ବଜରଙ୍ଗ ଦଳର କିଛି ପିଲାମାନଙ୍କୁ ଡିଟେନ୍ କରାଯାଇଛି?
ଦେଖ, ଡିଟେନ୍ କରିଛନ୍ କି ନାଇଁ କରିଛନ୍ ତ କିଛି ଜଣା ନାଇଁ ନ, ବାକି ଭିଡିଓରେ ତ କ୍ଲିୟର କଟ୍ ଦେଖବାର୍ ଲାଗି ମିଲୁଛେ ଯେ ସେମାନେ ତାଙ୍କର ରେଲି ବହରଉଛନ୍। ସେ କେନ୍ ଗାଁ ଗୁଟେ ଯେନ୍ କହୁଥିଲେ, ସେ ଗାଁକେ ତ ଆମେ ଯିବାର୍ ଲାଗି ବାହାରି କରି ଆସିକରି 7 ବଜେନୁ ଆସିଥିନୁ ରୁଚିଦା ଗାଁକେ। ବାକି ଆମକୁ ବରଗଡ଼ରେ ହିଁ ଅଟକେଇ ଦିଆଗଲା। ଆମେ ବରଗଡ଼ରେ ଅଟକିନୁ, ଗୁଟେ ଠାନେ ଗେଦରେଟ୍ ବି ହେନୁ, ଇନକେ ବି ଆସ ବୋଲିକରି ଆମେ ଭିଡିଓ ମାଧ୍ୟମରେ ବି ଡାକନୁ, ଫୋନ୍ କଲ୍ରେ ବି ଡାକନୁ, ବାକି ସେନେ ବି ଆମକୁ ରଖି ନି ଦିଆଗଲା। ସେନୁ ବି ଆନିକରି ଇଲିଗାଲ ତରିକାରେ ପଥର ମାରଲେ, ଇଟା ମାରଲେ ବୋଲିକରି କହିକରି ସାମ୍ବିଧାନିକ ଲୋକମାନଙ୍କୁ ଆମକୁ ଆନିକରି କେନ୍ ଘର ଭିତରେ ଭରି ଦେଇଛନ୍।
ଯେହେତୁ ଭାରତରେ ସମ୍ବିଧାନର ଶାସନ ଚାଲିଛେ।
ନାଇଁ ନ, ସମ୍ବିଧାନର ଶାସନ ହିଁ ନାଇଁ ନ ଭାଇ ମାନେ, ଜାଗରୁକ ହେବାର୍ ଲାଗି ପଡବା ଆମକୁ।
ସମ୍ବିଧାନର ଯେହେତୁ ଶାସନ ଚାଲିଛେ, ଯେହେତୁ ଗଣତାନ୍ତ୍ରିକ ରାଷ୍ଟ୍ର ହେ, ଯେହେତୁ ଇନ ଯେତେବେଲେ ବିଚାର ହେସି, ଦୁହି ପକ୍ଷ ଆଡ଼ୁ ବିଚାର ହେସି, ଇକ୍ୱାଲିଟି ବିଫୋର ଦ ଲ, ଯେନ୍ଟା କି ତାମାନେ ନିୟମ ପକ୍ଷରେ ତାମାନେ ସମସ୍ତଙ୍କୁ ସମାନ ଦିଆଯାଏସି।
1%
ଯେହେତୁ ଭୀମ ଆର୍ମି ବାଲକୁ ଡିଟେନ୍ କରାଯାଇଛେ, ବଜରଙ୍ଗ ଦଳ ବାଲକୁ ବି ଡିଟେନ୍ କରବାର କଥା, ତାହାକୁ କାଁ କରି ଖୁଲା ଛୋଟ ଦିଆଯାଉଛେ? ଇଟା କାଣା ଜଣାଯିବା କି ପ୍ରଶାସନର ପୁରା ତାମାନେ ସେମାନେ ପ୍ରଶାସନର ଦାୟରାରେ ହିଁ ସବୁ ଜିନିଷ କାମ କରୁଛନ୍ କାଁ ଆପଣଙ୍କର କହିବାରେ ସାର୍?
ପୁରା ଯେନ୍ ଏମାନଙ୍କର ଯେନ୍ ଆକ୍ଟିଭିଟିସ୍ ଦେଖବାର୍ ଲାଗି ମିଲୁଛେ, ଏଇ ଆକ୍ଟିଭିଟିସ୍ କେ ଯେତେବେଳେ ଆମେ କାଲକୁଲେଟ୍ କର୍ମା, ଇଥିରୁ ଆଉଟପୁଟ୍ ହେଟା ହିଁ ବାହାରିବା। ପ୍ରଶାସନ କେତେବେଲେ ବି ଚେଷ୍ଟା ନି କରି, କେତେବେଲେ ଅଟକାବାର ଲାଗି ବି ଚେଷ୍ଟା ନି କରି ସେମାନଙ୍କୁ ଯେ ସେମାନେ କିଛି ଗୋଟେ କରସୁଁ କାଣା ବୋଲିକରି ନାଇଁ। ବାକି ଆମର୍ ପିଲାମାନଙ୍କୁ ଘରୁ ଉଠବାର୍ ଠାନୁ ନେଇକରି, ଘରୁ ଶୋଇବା ଠାନୁ ନେଇକରି ସେମାନେ ଥାନାରେ ଭରି ଦେଇଛନ୍। ଯେନ୍ତାକି ଅତାବିରାରେ ବାବଲୁ ବେସରା ବୋଲି ଗୋଟେ ଦାଦାଟେ ଅଛନ୍ ଅମ୍ବେଦକରାଇଟ୍, ସେମାନଙ୍କୁ ରାତି ଉଠେଇ ନେଇଯାଇଛନ୍ ଘରୁ। ତାର ସାଙ୍ଗେ ସାଙ୍ଗେ ବରପାଲିରେ ଆମର ପିଲାକୁ ରାସ୍ତାରେ ଛେକିଲେ, ତାର ସାଙ୍ଗେ ବରଗଡ଼ରେ ଛେକିଲେ, ଆର୍ ବରଗଡ଼ରୁ ଫେର୍ ଯେତେବେଲେ ଆମେ ଗୋଟେ ମାନେ ଗେଦରେଟ୍ ହେନୁ, ସେନୁ ଧରିକିରି ଆମକୁ ଆନିକରି ଇନେ ରଖିଦେଇଛନ୍। ତ ଏଥିରୁ ଆଉଟପୁଟ୍ ତ ହେଟା ହିଁ ବାହାରିସି।
ତ ନିଶ୍ଚିତ ଭାବେ ଯେହେତୁ ମାନେ ପ୍ରଶାସନ ବି ଗୋଟେ ଚାହୁଁଛେ ଯେ କିନ୍ତୁ ଦଲିତ ମାନେ, ଆଦିବାସୀ ମାନେ, ଶୋଷିତ ମାନେ ତାଙ୍କର ଆୱାଜକେ ଉଠେଇ ନାଇଁ ପାରନ୍ ବୋଲିକରି ଆପଣମାନଙ୍କୁ ଆପଣଙ୍କର ଆୱାଜକେ ଦବା ଯାଉଛେ ଆଉ ଡିଟେନ୍ ବି କରାଯାଉଛେ ଆର୍ ତାହାକୁ ଖୋଲା ଛୋଟ ଦିଆଯାଉଛେ। ଦେଖ, ଆଝେରକା ଯେନ୍ ଥି ଲାଗି ଆପଣ ଆସିଛନ୍, ଗୋଟେ ପରିବାରକେ ଯାଇକରି ପିଟବାର ମାରବାର ଘଟଣା ଲାଗି ବୋଲିକରି ଯେହେତୁ ଆସିଛନ୍, ଯେନ୍ ପରିବାରକେ ପିଟା ମରା କରିଛନ୍, ସେଥିର୍ ବିଷୟରେ କାଣା କହିବେ?
ହେ ଆଜିକା ଯେନ୍ ଭୀମ ଆର୍ମି ଯେନ୍ ବାହାରିଛେ, ଯେତେବେଲେ ସମ୍ବିଧାନ 100% ହିସାବେ ଲାଗୁ ହେବା, ପୁଲିସ ପ୍ରଶାସନ କେନ୍ ସରକାର ନାଇଁ, କେନ୍ ପାର୍ଟିର ଦବାବରେ ଆସିକରି ଯେତେବେଲେ କାମ ନାଇଁ କରବା, ପୁଲିସ ପ୍ରଶାସନ ଯେତେବେଲେ କାହାର ସାଙ୍ଗେ ଅତ୍ୟାଚାର ହେଲେ ସାଙ୍ଗେ ସାଙ୍ଗେ ରିପୋର୍ଟ ଦର୍ଜ କରବାର, ସାଙ୍ଗେ ସାଙ୍ଗେ ଯେ ଦୋଷୀ ଅଛେ ତାର ଉପରେ ଆକ୍ସନ ନେବା ବେଲେ ଭୀମ ଆର୍ମିର ଜରୁରତ ନାଇଁ, କେନ୍ସି ସଂଗଠନର ଜରୁରତ ନାଇଁ। ଆଜିକା ସେ ଜିନିଷ ମାନେ ନେଇ ହେବାର ବୋଲିକରି ଆଜିକା ଆମକୁ ଗୋଟେ କେସ୍ଟେ ଦର୍ଜ କରବାର ଲାଗି ହେଲେ 200 ପିଲା ଧରିକରି ଯାଇକରି ପୁଲିସ ଥାନାରେ ଆନ୍ଦୋଳନ କରବାର ଲାଗି ପଡ଼ସି। ଆର୍ ଆମର ଏତ୍କି ଦୁଃଖର କଥା ଯେ ଆଜି ଡେଟ୍ରେ ଭାରତରେ हम सब ହିନ୍ଦୁ ଭାଇ ଭାଇ ବୋଲିକରି ନାରା ଲଗା ଯାଏସି। କେନେ ନାରା ଲଗା ଯାଏସି? ଯେନ୍ ଜାଗାରେ କି ମୁସଲମାନକେ ଦବାବାର ଲାଗି ହେଲେ SC, ST, OBCର ସହଯୋଗ ଦରକାର, ସେ ଜାଗାରେ ନାରା ଲଗା ଯାଏସି। ଯେନ୍ ଜାଗାରେ ଆମର ଲୋକ କମ୍ ଥିସନ୍, ସେ ଜାଗାରେ ଆମର ଲୋକକେ ହିଁ ଇସ୍ତେମାଲ କରିକରି ଆମର ଲୋକକେ କମ୍ ଲୋକ ଥିସନ୍, ସେମାନେ ଯେନ୍ ଜାଗାରେ ଆମକୁ ହିଁ ଦବେଇ ପାରବେ ଏକଲା, ତାପରେ ସେ ଜାଗାରେ ଆମକୁ ଦବାସନ୍। ଆରୁ ଏନ୍ତା କାମ ମାନେ ଚାଲିଛି।
ଇନ ପୋଲିସ ଆପଣଙ୍କୁ କେତେବେଲୁ ଡିଟେନ୍ କଲାନ ଆଉ ଏବେ କେତେ ସମୟ କାଣା ହଉଛି? ଇନ ଆପଣଙ୍କୁ ପିଇବାର ଲାଗି ପାନି ଭଲସେ ପ୍ରୋଭାଇଡ କରାଯାଉଛି କି ଖାଇବାର ଯେହେତୁ ଖାଇବାର ଯେହେତୁ ସମୟ ହେଇଗଲାନ, ଖାଇବାର କେ କିଛି ପଚରା ଉଚରା କି ଦିଆଗଲାନ କି?
ପାନି ଖାଇବାରଟା ତ ବହୁତ ଦୂରର କଥା ହେ, ଖାଇବାର ବହୁତ ଦୂରର କଥା ହେ। ଅଢ଼େଇ ତିନି ବାଜଲାନ, ପାନି ତ ବି ସୁବିଧା ନାଇନ।
ପାଣିର ସୁବିଧା ନାହିଁ।
ଆମକୁ ତ ଫିଲ୍ ହଉଛେ ଯେ ଆମେ ଗୋଟେ ଆତଙ୍କବାଦୀ କାଁ ବୋଲିକରି, କାହେଲେ ଯେ ହେନ୍ତା ହିସାବରେ ରଖୁଛନ୍ ଆମକୁ।
ଆମେ ଆମର ଇଣ୍ଡିଆ ଭିତରେ ଆମେ ହିନ୍ଦୁସ୍ତାନୀ ହେଇକରି, ଆମର ହିନ୍ଦୁ ହେଇକରି ବି, ଆମେ ଜୟ ଭୀମ କହିକରି ବି ଆମକୁ ପାଣି ଟିକେ ନାଇଁ ମିଲବାର।
ଆମେ ଗୋଟେ ମାନେ ଆମେ ଦେଖୁନ୍, ସାମ୍ବିଧାନିକ ୱେରେ ଯେ ବି ଆମକୁ ଡାକିଥିଲା, ମାନ ସମ୍ମାନର କଥା ହେ। ଆମେ ଗୋଟେ ଦଙ୍ଗା କରବାର ଲାଗି କି ମାର ଲାଗବାର ଲାଗି ନି ଆସେ। ସେ ଭାଇ ସାଙ୍ଗେ ଫେସ୍ ଟୁ ଫେସ୍ କାଣା ଅସୁବିଧା ହେ, କାଁ ହେଲା ଯେ ଆମର ଲୋକମାନଙ୍କୁ ମାନେ ଟାର୍ଗେଟ କରି କରି ଏକା ଗରିବ ଲୋକମାନଙ୍କୁ, ଯେନେ ଏକଲା ଦୁଇ ଘର ଚାର ଘର ଅଛନ୍, ସେମାନଙ୍କର ଘରକେ ଯାଇକରି ପିଟା ମରା କରୁଛନ୍, କାନୁନ କେ ସରକାର କେ ନିଜର ହାତ କେ ନଉଛନ୍ ବୋଲିକରି ଆମେ ଫେସ୍ ଟୁ ଫେସ୍ ଡିସ୍କସନ କରବାର ଲାଗି ଯେତେବେଳେ ଆଇଥିନୁ, ସେ ଜାଗାରୁ ଆମକୁ ଉଠେଇ କରି ଆମକୁ ଆନିକରି ଇନା ଭରି ଦେଇଛନ୍। ତମେ ବଲା ପୁରା ଓଡ଼ିଶା ଇତିହାସରେ, ଭାରତର ଇତିହାସର ଯଦି ଦେଖବ ଯେ ଅମ୍ବେଦକରବାଦୀ କେବେ ବି ହିଂସାକାଣ୍ଡ ନେଇ କରନ୍। ବାକି ହିଂସାକାଣ୍ଡ କିଏ କରସି ଦୁନିଆ ଜାଣିଛେ, ସବ ଜାଣିଛନ୍। ବାକି ସେମାନେ ଖୁଲେ ଆମ୍ ବୁଲୁଛନ୍। ଆର୍ ଆଜିକା ଯେନ୍ ମାନେ କି କଲମ କେ ହିଁ ନିଜର ସର୍ବସ୍ୱ ଭାବସନ୍, ସେମାନଙ୍କୁ ଆଜିକା ଏନ୍ତା କେନ୍ କେନ୍ ଘର ଭିତରେ କୁରିଆ ଭିତରେ ଭରିକି ରଖି ଦିଆ ହଉଛେ ପୁଲିସ ଦ୍ୱାରା।
ଏବେ ସୋସିଆଲ ମିଡ଼ିଆରେ ଗୋଟେ ଟ୍ରେଣ୍ଡ ଚଲାଯାଉଛି ଯେ ଆମ୍ବେଦକରବାଦୀ ମାନେ ବିଧର୍ମିଆ, ଆମ୍ବେଦକରବାଦୀ ମାନେ ଆତଙ୍କବାଦୀ ମାନଙ୍କୁ ମାନେ ସହଯୋଗ କରସନ୍, ମୁସଲିମ ମାନଙ୍କୁ ସପୋର୍ଟ କରସନ୍, ଖ୍ରୀଷ୍ଟିଆନ ମାନଙ୍କୁ ସପୋର୍ଟ କରସନ୍ ଆର୍ ତାକର ଲାଗି ଲଢ଼େଇ ଲଢ଼ସନ୍ ବେଲେ ସିଧା ସିଧା କହିବାର୍କେ ଗଲେ ବଜରଙ୍ଗ ଦଳ ସେ ସବୁ ଜିନିଷକେ ନେଇକରି ଲଢ଼େଇ ଲଢ଼ୁଛନ୍ ବୋଲିକରି କହୁଛି। ତାକେ ନେଇକରି କାଣା କହିବ?
ଦେଖ, ଭୀମ ଆର୍ମି ହଉ କି ଅମ୍ବେଦକରବାଦୀ ହଉ, ସେ କେବେ ବି କେନ୍ସି ମୁସଲିମ କେ ପ୍ରୋଟେକ୍ସନ ନେଇ ଦେବାର, କେବେ ବି କେନ୍ସି ଦଲିତ କେ ପ୍ରୋଟେକ୍ସନ ନେଇ ଦେବାର, କେବେ ବି କେନ୍ସି ଖ୍ରୀଷ୍ଟିଆନ କେ ପ୍ରୋଟେକ୍ସନ ନେଇ ଦେବାର। ଏଟା ଗଲତ ହେ। ଭୀମ ଆର୍ମି ସବୁବେଲେ ପ୍ରୋଟେକ୍ସନ ଦେସି ଇନସାନିୟତ କେ, ମାନବବାଦୀ ଅଧିକାର କେ। ସେ ମାନବବାଦୀ ଅଧିକାର ଯଦି ଗୋଟେ କ୍ଷତ୍ରିୟର ବି କ୍ଷୁଣ୍ଣ ହେବା, ମାନବବାଦୀ ଅଧିକାର ଯଦି କେନ୍ ବୈଶ୍ୟର ବି କ୍ଷୁଣ୍ଣ ହେବା, ମାନବବାଦୀ ଅଧିକାର ଯଦି କେନ୍ ବ୍ରାହ୍ମଣର ବି କ୍ଷୁଣ୍ଣ ହେବା, ସେ ଜାଗାରେ ଭୀମ ଆର୍ମି ଖଡ଼ା ହେବାର ଇଟା ହିଁ ତାର କାମ ହେ। ଲୋକ ସେ ଜିନିଷ କେ ନା ଦେସନ୍ କେନ୍ ମୁସଲିମ କେ, କେନ୍ ଖ୍ରୀଷ୍ଟିଆନ କେ ବୋଲିକରି। ଆରେ ମୁସଲିମ କେ ଖ୍ରୀଷ୍ଟିଆନ କେ ଏଥିର୍ ଲାଗି କୁହାହେସି, ବେଶୀ କେସ୍ ଏଥିର୍ ଲାଗି ଦେଖାଯାଏସି ଯେ ମୁସଲମାନ ଆଉ ଖ୍ରୀଷ୍ଟିଆନ ମାଇନରିଟିସ୍ ରେ ଅଛନ୍, ଆର୍ ସେ ମାଇନରିଟିସ୍ ର ଫାଇଦା ସରକାର ଉଠାସି, ପାର୍ଟି ଉଠଉଛନ୍ ଆରୁ ହିନ୍ଦୁ ମୁସଲିମ କରି କରି ସେମାନଙ୍କର ସାଙ୍ଗେ ଗାଁ ଗାଁରେ ଘର ଘରରେ ଯାଇକରି ପିଟା ମରା କରୁଛନ୍। ସେମାନଙ୍କୁ ମାନବ ଅଧିକାରରୁ ବଞ୍ଚିତ କରାହଉଛେ। ତାଙ୍କର ହ୍ୟୁମାନ୍ ରାଇଟ୍ ଯେନ୍ ଅଛେ, ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଯେନ୍ ଅଛେ, ଫଣ୍ଡାମେଣ୍ଟାଲ ରାଇଟ୍ରୁ ବଞ୍ଚିତ କରାହଉଛେ। ଆର୍ ସେ ରାଇଟ୍ରୁ ବଞ୍ଚିତ କରାହଉଛେ ବୋଲିକରି ପ୍ରୋଟେକ୍ସନ୍ ଦେବାର୍ ଲାଗି ଆମେ ତ ଜଷ୍ଟିସ୍ ଦିଲାବାର ଲୋକ ନିସେ ଭାଇ। ଜଷ୍ଟିସ୍ ଲାଗି ଗଭର୍ଣ୍ଣମେଣ୍ଟ କେ ଅପିଲ କରବାର ଲାଗି ଭୀମ ଆର୍ମି ବନିଛେ। ଆର୍ ଭୀମ ଆର୍ମି ସେଥିର୍ ଲାଗି ହିଁ ଆନ୍ଦୋଳନ କରସି, ନା କି କେନ୍ ଜାତି କେ କେନ୍ ଧର୍ମ କେ ପ୍ରୋଟେକ୍ସନ କରବାର ଲାଗି କି ବିରୋଧ କରବାର ଲାଗି ନେଇ ସେ କେବେ ଭୀମ ଆର୍ମି। ଭୀମ ଆର୍ମି ସବୁବେଲେ ପାଖଣ୍ଡବାଦ କେ ବିରୋଧ କରବାର ଲାଗି। ଆର୍ ସେଟା ଚାହେ ଖ୍ରୀଷ୍ଟିଆନ ରେ ହଉ, ମୁସଲିମ ରେ ହଉ, ଶିଖ, ଇସାଇ, ହିନ୍ଦୁ, ଯେନ୍ସି ବି ପାଖଣ୍ଡବାଦ ଯେନ୍ ଜାଗାରେ ବି ଚଲୁଛେ, ସେ ସବୁ ପାଖଣ୍ଡବାଦ କେ ବିରୋଧ କରସି। ଆର୍ ଇନଜଷ୍ଟିସ୍ ଯାହାର ସାଙ୍ଗେ ବି ହେବା, ମାନବ ଅଧିକାର ଯାହାର ବି କ୍ଷୁଣ୍ଣ ହେବା, ସେ ଜାଗାରେ ଅମ୍ବେଦକରବାଦୀ ଖଡ଼ା ହେସି। ଏଇଟା ହଉଛି ଅମ୍ବେଦକରବାଦୀର ବିଚାରଧାରା, ଯେନ୍ଟା କି ଅଲଗା ରୂପ ଆର୍ ଅଲଗା ନାଁ ଦିଆଯାଉଛେ ଅଲଗା ହିସାବେ ଡାଇରେକ୍ସନରେ ନେବାର୍ ଲାଗି।
ଯେହେତୁ ସିଧା ସିଧା ସେମାନେ ଗୋଟେ ଆରୋପ ଲଗାଉଛନ୍ କି ଭୀମ ଆର୍ମି ବାଲେ ମୁସଲିମ ମାନଙ୍କୁ ସପୋର୍ଟ କରୁଛନ୍ ବୋଲିକରି, ତ ସେଥିର୍ ଲାଗି ବୋଲିକରି ଯେନ୍ ଏସି ସମାଜରୁ ଦଲିତ ମାନେ ଅଛନ୍, ସେଥିର୍ ୟୁବା ବି କିଛି ମାନେ ଡାଇଭର୍ଟ ହଉଛନ୍ ତାକର ଆଡ଼େ କି ସିଧାସଳଖ ସେମାନେ ମୁସଲିମ ମାନଙ୍କୁ ସପୋର୍ଟ କରୁଛନ୍ ବୋଲିକି। ସେଥିର୍ ଲାଗି ବୋଲି ଏସି ସମାଜ ହିଁ ଗୋଟେ ଏସି ସମାଜର ବିରୋଧୀ ହଉଛନ୍। ଦଲିତ ମାନେ ହିଁ ଦଲିତ ମାନଙ୍କର ସପୋର୍ଟ ନାଇଁ କରବା। ଆଜିର ଡେଟ୍ରେ ଦେଖବା ଲାଗି ଗଲେ ଯଦି ଗୋଟେ ପଡ଼ାଟେ ଥିବା, ଗୋଟେ ପଡ଼ାରେ ଯଦି ଗୋଟେ ଜଣେ ଆମ୍ବେଦକରବାଦୀ ଥିବା ବେଲେ ଟୋଟାଲ ସେନ ମନୁବାଦୀ ଥିବେ। ସେ ତାକେ ନେଇକରି କାଣା କହିବେ?
ଦେଖୁନ୍, ଯେନ୍ ଏଇ ଲୁକର ମୁଡ଼େ ଭ୍ରମ ଯେନ୍ ବସା ଯାଉଛେ, ମେନ୍ ହଉଛେ ମିଡ଼ିଆ। ଇ ଦେଶର ଆମେ ମୁଇଁ ଚଷମାଟେ ପିନ୍ଧମି କଲାଟା ବେଲେ ନିକେ ଆମର ଆଖି କଲା ଦିଶବା। ଯେନ୍ ଚଷମା ପିନ୍ଧମି ଏବେ ମୁଇଁ ଏଇ ଚଷମା ପିନ୍ଧମି ବେଲେ ମତେ ଅନ୍ଧେରା ଦିଶବା। ଆମର ଦେଶର ଚଷମା ଆର୍ ଆମର ଦେଶର ଆଖି ହଉଛେ ମିଡ଼ିଆ। ଘରରେ ବସିକରି ଲୋକ ନ୍ୟୁଜ୍ କେ ହିଁ ଟ୍ରଷ୍ଟ କରସନ୍। ଆର୍ ସେ ମିଡ଼ିଆରେ ସକାଳ ପାଇଲେ କାଣା ଚଲା ଯାସି? ହିନ୍ଦୁ ମୁସଲିମ ଦଙ୍ଗା। ଦେଶରେ ଦୁନିଆ ଭରର ମୁଦ୍ଦା ଅଛି, ବାକି ହିନ୍ଦୁ ମୁସଲିମ ଦଙ୍ଗାର ମୁସଲମାନ ଯଦି ହେଇଛେ ବେଲେ ସେଟାକେ ଗୋଟେ ଭିଲେନର ରୂପ ଦିଆଯାସି। ତମେ ଏନ୍ତା ତମର ପାଖର ଆଖର ମୁସଲମାନ ମାନେ କିଏ ଅଛେ କା, ପାଖର ଆଖର ଖ୍ରୀଷ୍ଟିଆନ ମାନେ କିଏ ଅଛନ୍ କା, ଯେନ୍ ମାନେ କି ହିନ୍ଦୁ ସାଙ୍ଗେ ଏନ୍ତା ଅତ୍ୟାଚାର କରବାର? ନାଇଁ ପ, କେବେ ନି ପ। ଇଟା ମାନେ ଖାଲି ତମେ ସୋସିଆଲ ମିଡ଼ିଆରେ ଗୁଟେ ପ୍ରୋପାଗେଣ୍ଡା ହିସାବେ ଦେଖବାର୍ ଲାଗି ପାଇବ। ଆରୁ ଆମେ କେବେ ବି ଖ୍ରୀଷ୍ଟିଆନ କେ ମୁସଲିମ କେ ପ୍ରୋଟେକ୍ଟ କରବାର ଲାଗି ନାଇଁ ବାହାରୁ, କେବେ ନାଇଁ। ସେମାନେ ମାଇନରିଟିସ୍ରେ ଅଛନ୍ ଆର୍ ସେ ମାଇନରିଟିସ୍ର ଫାଇଦା ଉଠେଇକରି ସେମାନଙ୍କର ସାଙ୍ଗେ ଅତ୍ୟାଚାର ହେଇଛି ବୋଲିକରି ଅମ୍ବେଦକରବାଦୀ ସେମାନଙ୍କର ସାଙ୍ଗେ ଖଡ଼ା ହେଇଛି। ମୂର୍ଖ ମାନେ ଯେନ୍ ମାନେ କି ଦୁନିଆଦାରୀରୁ ବାହାରେ ଅଛନ୍, ସେମାନେ ଏଇ ଜିନିଷକେ ବୁଝି ନି ପାରନ୍। ଏଜୁକେଟେଡ୍ ପିପୁଲ 100% ଜାଣିଛନ୍ ଅମ୍ବେଦକରବାଦୀ କାଣା ଅନ୍ ଆର୍ କାଣା କରସନ୍ ଆର୍ ତାଙ୍କର ୱାର୍କ କାଣା ରହିସି ଯେ।
ଯେନ୍ ମାନେ ବଜରଙ୍ଗ ଦଳରେ ଦଲିତ ମାନେ ଅଛନ୍, ତାହାକୁ କାଣା କହିବା ଲାଗି ଚାହିଁବେ? ଯେନ୍ ମାନେ ଦଲିତ ହେଇକରି ବି ବଜରଙ୍ଗ ଦଳର ସପୋର୍ଟ କରସନ୍, ଆମର୍ ଲୋକକୁ ଯାଇକରି ତାକୁ ପିଟାମରା କରସନ୍, ଗୋଟେ ଦଲିତ ହିଁ ଗୋଟେ ଦଲିତର ଅତ୍ୟାଚାରୀ ତାମାନେ ସାଜୁଛେ ଗୋଟେ ହିସାବରେ ଦେଖବାର୍ ଲାଗି ଗଲେ, ଆର୍ ଗୋଟେ ଆମର୍ ଲୋକକୁ ହିଁ ନେଇକରି ଆମର ଉପରେ ଅତ୍ୟାଚାର କରାଯାଉଛି, ସେ ଉପରେ କାଣା କହିବେ?
ଦେଖୁନ୍, ଇଟା ଏମାନଙ୍କର ତ ପୁରା କାଲରୁ ଚାଲି ଆସିଛେ ନୀତି, ଫୁଟ ଡାଲୋ ରାଜ କରୋ। ଯେନ୍ ଜାଗାରେ ଆମର ପାୱାର ଥିସି, ଯେନ୍ ଜାଗାରେ ଆମର ଲୋକ ଷ୍ଟ୍ରଙ୍ଗ ଥିସନ୍, ସେ ଜାଗାରେ ହିନ୍ଦୁ ହିନ୍ଦୁ ଭାଇ ଭାଇ ବୋଲସନ୍। ଆମେ ବଜରଙ୍ଗ ବଲି କି ଯେ ବି ବଲମୁ, ଯେ ଶ୍ରୀରାମ ବି ବଲମୁ, ଆରୁ କାଁ ବୋଲସନ୍ କି ଆମର ଏଇ ଯେନ୍ ତାଙ୍କର ଦଳ ନା କାଣା?
ବଜରଙ୍ଗ ଦଳ।
ବଜରଙ୍ଗ ଦଳ କେ ବି ସପୋର୍ଟ କରମୁ। ତମର ପଲିସି ପହଲା ଚେଞ୍ଜ କର, ମାନବବାଦୀ ବିଚାରଧାରା ଆନ, ବଜରଙ୍ଗ ଦଳ କେ ବି ସପୋର୍ଟ କରମୁ। ବାକି ଏମାନଙ୍କର ଦଳ କେ ବିରୋଧ କରବାର ମାନେ ହଉଛେ ଏମାନଙ୍କର ମାନବବାଦୀ ବିଚାରଧାରାର ମନ ଇନ ତାଙ୍କର ଦଳ ଭିତରେ। ସେମାନେ ସବୁବେଲେ ଭଗବାନର ନାଁ। ଆଜିକା ଦେଶରେ ହିନ୍ଦୁ ଧର୍ମକେ ସବକର୍ନୁ କେ ବଦନାମ କରୁଛେ ବେଲେ ସେଟା ହଉଛେ ବଜରଙ୍ଗ ଦଳ। ସେମାନେ ପ୍ରୋଟେକ୍ଟ ନାଇଁ କରବାର ହିନ୍ଦୁ ଧର୍ମର ପଛାଡ଼େ ସେମାନେ ବହୁତ ବଡ଼ ବଡ଼ କ୍ରାଇମ୍ କରି ଚାଲିଛନ୍। ଆଜିକା ରାମର ନାଁ, ହନୁମାନର ନାଁ, ଯେନ୍ଟାକି ପ୍ୟାର ମହାବତ ଶାନ୍ତିରେ ରାମାୟଣ ମହାଭାରତ ଦେଖୁଥିଲେ, ସେ ଜିନିଷକେ ଲୋକ ହେଟ୍ କରି ବସଲେ ନ। କାଏଁଥିର୍ ଲାଗି କି ଇ କିଛିଟା ଲୋକ ଯେନ୍ ମାନେ କି ବଜରଙ୍ଗ ଦଳ, RSS, କିଛି ଲୋକ ଯେନ୍ ମାନେ କି ବନେଇଛନ୍ ଆର୍ ସେଥିର୍ ପଛାଡ଼େ ତାଙ୍କର ସବୁ ଚାଲ ଚଲୁଛନ୍, ସେଟାକେ ପ୍ରୋଟେକ୍ସନରେ ଆନୁଛନ୍। ଆର୍ ଆମର୍ ଲୋକମାନେ ସେ ଜିନିଷକେ ନେଇ ବୁଝି ପାରବାର୍ ଆରୁ ଅମ୍ବେଦକରବାଦୀ କେ ଏକା ବିରୋଧ କରସନ୍। ଆରେ ଅମ୍ବେଦକରବାଦୀର ମୁଦ୍ଦା କାଣା, ଅମ୍ବେଦକରବାଦୀର ବ୍ଲୁ ପ୍ରିଣ୍ଟ କାଣା, ସେ କରସି କାଣା? ତାର କାମ ହଉଛେ ସବୁବେଲେ ମାନବବାଦୀ ବିଚାରଧାରାକେ ଆଗକେ ବଢ଼ାବାରଟା। ସେ ସବୁବେଲେ ଦଲିତ, ଆଦିବାସୀ, ବଞ୍ଚିତ, ପିଛଡ଼ା ବର୍ଗ ଆରୁ ମହିଳା ସମାଜ ଆରୁ ଯେତେ ବି ଆମର ଅଛନ୍ ମାଇନରିଟିସ୍ର ଲୋକମାନଙ୍କର ଆବାଜ ଉଠାବାରଟା। ଆର୍ ଯେନ୍ ଭାଇମାନେ ଆସନ୍ ଆର୍ ବଜରଙ୍ଗ ଦଳ ଆଡ଼ୁ ହେଇକରି ଇ SC, ST, OBC, ମାଇନରିଟିସ୍ର ଭାଇମାନେ ଭଟକି କରି ଆମର ସାଙ୍ଗେ ହିଁ ଲଢ଼ସନ୍, ଇଟା ଭୁଲି ଯାଉଛନ୍ ଯେ କିନି ସେମାନେ ନିଜର ଗୁଡ଼େ ହିଁ ନିଜେ କୁରାଢ଼ି ମାରୁଛନ୍। ଆରେ ତାକର ଲଢ଼େଇ ଆମେ କରୁଛୁ। ଆଜିକା ଯେନ୍ ଇନା ଅଛୁ ଆମେ, ଆମର ଘରର ଲାଗି ମାର ଲାଗି ନେଇ ଆଗି ଆସି କି ଆମର 2-2 ଲାଖ ଟଙ୍କା ପୋଲିସ ଚାପି ଦେଇଛେ ଯେନ୍କେ ମାର ଲାଗି ନେଇ ଆସି। ଆଜିକା ଟୋଟାଲ ଭାରତର SC, ST, OBC, ମହିଳା ବର୍ଗ ଯାହା ବି ଅଛେ, ମାନବବାଦୀ ଅଧିକାରର ଲଢ଼େଇ କରବାର୍ ଲାଗି ଏକା ଆମେ ଇନକେ ଆସିଛୁ। ଆର୍ ସେଇ ଭାଇମାନେ ଆମକୁ ସେ ଜିନିଷର ଲଢ଼େଇ କରି ନି ଦେବାର, ଆମର ସାଙ୍ଗେ ଫାଇଟ୍ କରୁଛନ୍, ସେମାନେ ଇତିହାସରେ ଜବାବଦେହି ହେବେ। ତାଙ୍କର ପୁଅମାନଙ୍କର ସାଙ୍ଗେ ଯେନ୍ ଅତ୍ୟାଚାର କାଲକେ ହେବା, ତାଙ୍କର ଅଗଲା ପିଢ଼ିର ସାଙ୍ଗେ ଯେନ୍ ଅତ୍ୟାଚାର ହେବା, ସେ ଅତ୍ୟାଚାରର ଲାଗି ଜବାବଦେହି ହେବେ। କାଣା ଯେ କି ଆମେ ତ ଷ୍ଟାଣ୍ଡ କରୁଛୁ ସିଧା ଜାଗାରେ, ବଢ଼ିଆ ଜାଗାରେ, ପରଫେକ୍ଟ ଜାଗାରେ। ଆମେ ପ୍ରାଉଡ କର୍ମୁ ଯେ କାଲକେ ମରି ବି ଗଲେ ବି ଆମେ ପ୍ରାଉଡ କର୍ମୁ, ଆମର ଛୁଆ ପିଲା ପ୍ରାଉଡ କରବେ ଯେ ଯେତେବେଲେ ଦେଶ ଡୁବୁଥିଲା, ଆମର ବାପ ଦାଦା ମାନେ ସେ ଦେଶକେ ବଞ୍ଚାବାର ଲାଗି ଚେଷ୍ଟା କରୁଥିଲେ ଆର୍ ମାନବବାଦୀ ବିଚାରଧାରା ଲାଗି ଆବାଜ ଉଠାଉଥିଲେ। ବାକି ତମେ ମାନେ କାଁ କରୁଥିଲ ବୋଲିକରି ଆବାଜ ଉଠାବେ। ତମେ ମାନେ ଯେନ୍ ତରବାରରେ ଆମର ଗୋଡ଼ କଟା ହେବା, ସେ ତଲବାରକେ ଲିସବାର କାମ କରୁଥିଲ ବୋଲିକରି କହିବେ। ଯେନ୍ ଲୋକମାନେ କି ବଜରଙ୍ଗ ଦଳରେ ରହିକରି ଆଜିକା ଅମ୍ବେଦକରବାଦୀକେ ଅଟକାବାର ଲାଗି ଚେଷ୍ଟା କରୁଛନ୍, ସେ ଲୋକମାନଙ୍କୁ ହେଇ କଥା ହିଁ କହିବେ।
ବହୁତ ବହୁତ ଧନ୍ୟବାଦ।